ରାତି ପାହିଲା ଫେବୃଆରୀ ମାସ। ବଦଳିବାକୁ ଯାଉଛି ଅନେକ ନିୟମ, କୋହଳ ହେବ ଅନେକ କଟକଣା। ଆଜି ହିଁ ଜାଣିନିଅନ୍ତୁ ସେସବୁ, କାରଣ ଆସନ୍ତାକାଲିଠାରୁ ଏସବୁ ନିୟମ ମାନିବାକୁ ଆପଣ ବାଧ୍ୟ ହେବେ। ଆଉ ଏସବୁ ସରକାରୀ କଟକଣାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏବେ ହିଁ ଜାଣନ୍ତୁ ସେସବୁ। ଫେବୃଆରୀ 1 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସାଧାରଣ ଭକ୍ତଟିଏ। କୋଭିଡ କଟକଣା ପାଇଁ ଦୀର୍ଘ ଦିନ ହେବ ବନ୍ଦ ରହିଛି ଶ୍ରୀମନ୍ଦିର। ତେବେ ଆସନ୍ତାକାଲିଠାରୁ ଚାତକ ଆଖିରେ ଚାହିଁ ରହିଥିବା ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। କେବଳ ପଶ୍ଚିମ ଦ୍ୱାର ଦେଇ ପୁରୀ ସହରବାସୀ ପ୍ରବେଶ କରିବାକୁ ଅନୁମତି ଥିବାବେଳେ ଅନ୍ୟ ସବୁ ଶ୍ରଦ୍ଧାଳୁ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ଆସନ୍ତାକାଲିଠାରୁ କୋଭିଡ କଟକଣାକୁ କୋହଳ କରିବାକୁ ଯାଉଛନ୍ତି ତାମିଲନାଡୁ ସରକାର। ରାଜ୍ୟରେ କରୋନା ସଂକ୍ରମଣ କମୁଥିବାରୁ ଫେବୃଆରୀ 1ରୁ ସ୍କୁଲ କଲେଜ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ନାଇଟ୍ କର୍ଫ୍ୟୁ ହଟାଇବା ପରେ ଏବେ ସ୍କୁଲ କଲେଜ ଖୋଲିବାକୁ ଯାଉଛନ୍ତି ତାମିଲନାଡୁ ସରକାର। ଏପଟେ ହରିୟାଣା ସରକାର ଫେବୃଆରୀ 1ରୁ ଦଶମ ଶ୍ରେଣୀ ଏବଂ ଏହାର ଉପର ଶ୍ରେଣୀ ଖୋଲିବାକୁ ଯାଉଛନ୍ତି। ଗୋଟିଏ ଡୋଜ୍ ନେଇଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ କିମ୍ବା କଲେଜରେ ପ୍ରବେଶ କରିବାକୁ ଅନୁମତି ମିଳିବ। 50% କ୍ଷମତା ସହ ସମସ୍ତ ସିନେମା ହଲ୍, ଥିଏଟର ଓ ମଲ୍ଟିପ୍ଲେକ୍ସ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଆବଶ୍ୟକ ସାମାଜିକ ଦୂରତା, ସଫାସୁତୁରା ଓ କରୋନା ସହ ଜଡ଼ିତ ସମସ୍ତ ଗାଇଡ୍ଲାଇନ୍କୁ ପାଳନ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଫେବୃଆରୀ 1ରୁ ଉଚ୍ଚ ନ୍ୟାୟାଳୟର ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଉଚ୍ଚ ନ୍ୟାୟାଳୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ୟାନେଲ ଲୟରଙ୍କ ସମେତ ସମସ୍ତ ଆଇନଜୀବୀ ଦାଖଲ କରୁଥିବା ପ୍ରତି ଓକିଲାତିନାମାରେ 50 ଟଙ୍କା ମୂଲ୍ୟର ଷ୍ଟାମ୍ପ ଲାଗିବ। ଏଥିସହିତ ବରିଷ୍ଠ ଆଇନଜୀବୀ, ଆଡଭୋକେଟ୍ ଜେନେରାଲ ଓ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲଙ୍କ ପକ୍ଷରୁ ଦାଖଲ ହେବାକୁ ଥିବା ଆପିୟରାନ୍ସ ମେମୋରେ 100 ଟଙ୍କା ମୂଲ୍ୟର ଷ୍ଟାମ୍ପ ଲାଗିବ। ପୂର୍ବ ନିୟମରେ ଏପରି ପରିବର୍ତ୍ତନ କରାଯାଇଥିବା ନେଇ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଜାଣନ୍ତୁ ଟଙ୍କା କାରବାର ସମ୍ପର୍କିତ ନିୟମ। ଆସନ୍ତାକାଲି ଅର୍ଥାତ୍ 1 ଫେବୃଆରୀରୁ ବ୍ୟାଙ୍କ ଅଫ୍ ବରୋଦା ଚେକ୍ କ୍ଲିୟରାନ୍ସ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଫେବୃଆରୀ ମାସରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ ଅନିବାର୍ଯ୍ୟ ହେବ। ଏପରିକି କନଫର୍ମେସନ ନ ମିଳିଲେ ଚେକ୍କୁ ଫେରାଇ ଦିଆଯାଇପାରିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ଫେବୃଆରୀରୁ ଏସ୍ବିଆଇ ଗ୍ରାହକଙ୍କୁ କିଛିଟା ଝଟକା ଲାଗିପାରେ। 1 ଫେବୃଆରୀରୁ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନରେ ଏକ ନୂଆ ସ୍ଲାବ୍ ଯୋଡ଼ି ହେବାକୁ ଯାଉଛି। ଏଣିକି 2ରୁ 5 ଲକ୍ଷ ଟଙ୍କା ଆଇଏମ୍ପିଏସ୍ କଲେ 20 ଟଙ୍କା ଶୁଳ୍କ ସହ ଜିଏସ୍ଟି ଦେବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆସନ୍ତାକାଲିଠୁ କିଛି ନିୟମ ବଦଳାଇବାକୁ ଯାଉଛି। ଫେବୃଆରୀ 1 ତାରିଖରୁ କିସ୍ତି ବା ଡେବିଟ୍ ଆକାଉଣ୍ଟରେ ଟଙ୍କା ନ ରହିଲେ 250 ଟଙ୍କା ଫାଇନ୍ ଦେବାକୁ ହେବ। ବର୍ତ୍ତମାନ କେବଳ 100 ଟଙ୍କା ଦେବାକୁ ପଡୁଛି। ଏଥିସହିତ ଡିମାଣ୍ଡ ଡ୍ରାଫ୍ଟ ପାଇଁ 100 ଟଙ୍କା ଚାର୍ଜ ବଦଳରେ 150 ଟଙ୍କା ଦେବାକୁ ହେବ। ସବୁଠାରୁ ବଡ଼ କଥା ହେଲା, ଫେବୃଆରୀ 1ରେ ସାଧାରଣ ବଜେଟ୍ 2022-23 ସଂସଦରେ ଉପସ୍ଥାପନ ହେବ। ଗତବର୍ଷ ଭଳି ଏବର୍ଷ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେପରଲେସ୍ ବଜେଟ୍ ଉପସ୍ଥାପନ କରିବେ। ସାଂସଦ ହୁଅନ୍ତୁ ଅବା ସାଧାରଣ ଲୋକ, ବଜେଟ୍ ସମ୍ପର୍କିତ ସୂଚନା ଏବଂ ଦସ୍ତାବିଜ ପାଇବାକୁ ଚାହୁଁଥିଲେ କେନ୍ଦ୍ରୀୟ ବଜେଟ୍ ୱେବ୍ ପୋର୍ଟାଲ www.indiabudget.gov.inକୁ ଯିବାକୁ ହେବ। ସେଠାରୁ ବଜେଟ୍ ସମ୍ପର୍କିତ ସମସ୍ତ ଦସ୍ତାବିଜ ଡାଉନଲୋଡ୍ କରିପାରିବେ। ଯଦି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ବଜେଟ୍ ଦସ୍ତାବିଜ ଡାଉନଲୋଡ୍ କରିବାକୁ ଚାହାନ୍ତି, ତେବେ ପ୍ଲେ ଷ୍ଟୋରରେ ୟୁନିୟନ ବଜେଟ୍ ସର୍ଚ୍ଚ କରି ଇନଷ୍ଟଲ୍ କଲେ ବଜେଟ୍ ଦସ୍ତାବିଜ ମିଳିପାରିବ ବୋଲି କୁହାଯାଇଛି। ଆଜି ସୋମବାର, ଜାନୁଆରୀ ମାସର ଶେଷ କାର୍ଯ୍ୟ ଦିବସ। ଯଦି ଫେବୃଆରୀ ମାସ କଟକଣାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବାର ରହିଛି, ତେବେ ଆଜିଠାରୁ ସବୁ କାମ ସାରିଦିଅନ୍ତୁ, ଯେମିତି ଆସନ୍ତାକାଲିଠୁ ଆପଣ ଆଉ ଅସୁବିଧାରେ ପଡ଼ିବେ ନାହିଁ। Bureau report, OTV.